ଯୋଗୀମାନଙ୍କର ଲକ୍ଷଣ ଶ୍ରୀମଦ୍ ଭାଗବତ ଗୀତା। ସମଶತ್ರୌ ଚ ମିତ୍ରେ ଚ ତଥା ଚ ମାନପମାନୟଃ ଶୀତୋଷ୍ମଂ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନେ ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ସ୍ଥିତଧୀର୍ଯୋଗୀ ଉଚ୍ୟତେ। ସମ ଶತ್ರୌ ଚ ମିତ୍ରେ ଚ, ଶତ୍ରୁ ହେଉ ବା ମିତ୍ର ହେଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ସମ ଶತ್ರୌ ଚ ମିତ୍ରେ ଚ ତଥା ଚ ମାନ ଅପମାନୟ, ତୁମ ଜୀବନରେ ଯେତେ ଅପମାନ ଆସୁ, ଗ୍ଲାନି ଆସୁ, ଗାଳି ଆସୁ ଏବଂ ଯେତେ ସମ୍ମାନ ମଧ୍ୟ ପ୍ରାପ୍ତି ହୁଅ, ସବୁକୁ ସମାନ ଦୃଷ୍ଟିରେ ଦେଖିବ। ଶୀତୋଷ୍ମଂ ସୁଖ ଦୁଃଖେଷୁ, ଅତି ଶୀତ ଅନୁଭୂତ ହେଉ ବା ଅତି ଗରମ ଅନୁଭୂତ ହେଉ, ତାକୁ ସମାନ ଭାବେ ଅନୁଭବ କରିବାକୁ ପଡ଼ିବ। ଶୀତୋଷ୍ମଂ ସୁଖ ଦୁଃଖେଷୁ, ଅତି ସୁଖରେ ବିହଳିତ ହେବ ନାହିଁ ବା ଅତି ଦୁଃଖରେ ଭାଙ୍ଗି ପଡ଼ିବ ନାହିଁ। ସୁଖ ଦୁଃଖରେ ସଦାବେଳେ ସମାନ ରହିବାକୁ ପଡ଼ିବ। ହଁ, ଶୀତୋଷ୍ମଂ ସୁଖ ଦୁଃଖେଷୁ ସମ, ଅର୍ଥାତ୍ ସବୁ କ୍ଷେତ୍ରରେ ସମାନ ରହିବାକୁ ପଡ଼ିବ। କାହିଁକି ନା ସମତ୍ୱଂ ଯୋଗ ଉଚ୍ୟତେ। ସବୁ କ୍ଷେତ୍ରରେ ଯଦି ତୁମେ ସମାନ ଅନୁଭବ କରିପାରିବ, ସମାନ ଚିନ୍ତନ କରିବ, ସମଭାବ ଆଣିବ, ତାହେଲେ ତୁମେ ଯୋଗୀ ହେଇପାରିବ। ସମ ସଙ୍ଗ ବିବର୍ଜିତ, ଅର୍ଥାତ୍ କୌଣସି ଜିନିଷ ପ୍ରତି ତୁମେ ଆସକ୍ତ ହୋଇ ତାର ସଙ୍ଗ ଲାଭ କରି ବିଚଳିତ ହେବ ନାହିଁ। ସଙ୍ଗ ବିବର୍ଜିତ, କୌଣସି କୁସଙ୍ଗର ବି ସଙ୍ଗ ଲାଭ କରିବ ନାହିଁ, ବି ସୁସଙ୍ଗର ସଙ୍ଗ ଲାଭ କଲେ ମଧ୍ୟ ଅନାସକ୍ତ ଭାବରେ ନ୍ୟାରେ ପ୍ୟାର ଅବସ୍ଥାରେ ତୁମେ ରହିବ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିର ମତି ସ୍ଥିତ ଧୀର୍ଯୋଗୀ ଉଚ୍ୟତେ। ତୁଲ୍ୟ ନିନ୍ଦା ସ୍ତୁତି, ଆଉ କ'ଣ କରିବେ ନା ନିନ୍ଦା ଏବଂ ସ୍ତୁତି, କେହି ନିନ୍ଦା କରୁ ବା ଗ୍ଲାନି କରୁ ବା କେହି ପ୍ରଶଂସା କରୁ, ତାକୁ ସମାନ ଭାବରେ ତୁଳନା କରିବ। ତୁଲ୍ୟ ନିନ୍ଦା ସ୍ତୁତି ମୌନି, ସଦାବେଳେ ମୌନବ୍ରତ ଅବଲମ୍ବନ କରିବ। ନିନ୍ଦା ସ୍ତୁତି ସବୁ ଗ୍ରହଣ କରି ଧୀର ସ୍ଥିର ଚିତ୍ତରେ ତୁମେ ମୌନବ୍ରତ ଅବଲମ୍ବନ କରିବ। ତୁଲ୍ୟ ନିନ୍ଦା ସ୍ତୁତିର ମୌନି ସନ୍ତୁଷ୍ଟ ଯେନ କେନଚିତ୍, ତୁମ ଜୀବନରେ ଯାହା କିଛି ଆସି ପରିସ୍ଥିତି ଘଟୁ, ଯାହା ବି ତୁମର ପ୍ରାପ୍ତି ହେଉ, ସବୁ କ୍ଷେତ୍ରରେ ତୁମେ ସନ୍ତୁଷ୍ଟ ହେବ। କାହିଁକି ନା ସନ୍ତୋଷ ପରମಂ ଏବ ବଳବତ୍ର ଲୋକ, ଏହି ସୃଷ୍ଟିରେ ସବୁଠାରୁ ସନ୍ତୁଷ୍ଟ ହେଉଛି ପରମ ବଳ। ତୁମେ ସନ୍ତୁଷ୍ଟ ମଣି ହେବାକୁ ପଡ଼ିବ। ଏଇଟା ହେଉଛି ଯୋଗୀର ଲକ୍ଷଣ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ, ତୁମର ରହିବା ସ୍ଥାନ ପ୍ରତି ମମତା ରଖିବ ନାହିଁ। ନିଜର ବାସଗୃହ ପ୍ରତି ସଦାବେଳେ ମମତା ଶୂନ୍ୟ ହେବ। ଅନିକେତ ସ୍ଥିର ମତି, ସଦାବେଳେ ତୁମର ମତି ସ୍ଥିର ରହିବା ଉଚିତ। ସ୍ଥିତ ଧୀର ଯୋଗୀ ଉଚ୍ୟତେ। ଏଇସବୁ କର୍ମ ଗୁଡ଼ିକ ଯେ କେହି ବ୍ୟକ୍ତି ବା ଯେକୌଣସି ସାଧୁ ସନ୍ଥ ଯେ କେହି ଆଚରଣ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ତାଙ୍କର ବୁଦ୍ଧି ସଦାବେଳେ ସ୍ଥିତି ବୁଦ୍ଧି ଧୀର ଭାବରେ ରହେ। ଅର୍ଥାତ୍ ସେମାନେ ସଦାବେଳେ ଅଚଳ, ଅଟଳ, ଅଡ଼ୋଲ ଅବସ୍ଥାରେ ସମୟ ଅତିବାହିତ କରନ୍ତି। ପ୍ରକୃତରେ ଯୋଗୀମାନଙ୍କର ଏଇସବୁ ଲକ୍ଷଣ ରହିବା ଦରକାର।